ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ର ବାବା ଲଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଅଞ୍ଚଳର ଉତ୍ସବ ପାଲଟିଛି। ଦୀର୍ଘ 37 ବର୍ଷର ଏହି କମିଟି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମକର ସଂକ୍ରାନ୍ତି ଆଗରୁ ଗଣ୍ଡିବେଡ଼ ହାଇସ୍କୁଲ ପଡ଼ିଆରେ ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରି ମକର ସଂକ୍ରାନ୍ତି ଦିନ ଖେଳର ଉଦ୍ଯାପନୀ ଉତ୍ସବ ପାଳନ କରାଯାଏ। ଗତକାଲି ଅପରାହ୍ନରେ ଚଳିତ ବର୍ଷ ଏହା ଉଦ୍ଯାପିତ ହୋଇଯାଇଛି। 37 ବର୍ଷ ପୂର୍ବେ ଗ୍ରାମାଞ୍ଚଳର ପିଲାମାନଙ୍କ କ୍ରିକେଟ ଟିମ୍କୁ ନେଇ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟଟି ଆଜି ସହର ଅଭିମୁଖୀ ହୋଇ ବହୁ ବଡ଼ ବଡ଼ ଖେଳାଳିଙ୍କୁ ନିଜର ଘରୋଇ ପଡ଼ିଆରେ ଖେଳ ପ୍ରଦର୍ଶନ କରାଇବାରେ ସଫଳ ହୋଇଛି। ତେବେ ଏହି ଖେଳର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଓ ଆମ ଓଡ଼ିଶାର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କେବଳ କ୍ରିକେଟ ନୁହେଁ, ଓଡ଼ିଶା ଖେଳର ରାଜଧାନୀ ହେବାକୁ ଯାଉଥିବା ବେଳେ କ୍ରିକେଟ ଭଳି ସବୁ ଖେଳକୁ ପ୍ରାଧାନ୍ୟ ଦେବା ପାଇଁ ଶ୍ରୀ ପଟ୍ଟନାୟକ କହିଥିଲେ।
ବାବା ଲଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 37 ବର୍ଷ ଧରି ଚାଲି ଆସିଛି ଏବଂ ସେଇଟା ହିଁ ମୋ ବିଚାରରେ ଗୋଟେ ଉଲ୍ଲେଖନୀୟ ଘଟଣା। ଗୋଟେ ଗ୍ରାମାଞ୍ଚଳରେ 37 ବର୍ଷ ଧରି ଯେଉଁ ବନ୍ଧୁମାନେ ଏଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ବଞ୍ଚେଇ ରଖିଛନ୍ତି ଏବଂ ଆଜି ପ୍ରବଳ ଜନସମାଗମ ମୁଁ ଦେଖିଛି, କିନ୍ତୁ ଖେଳଟି ଏକପାଖିଆ ହେଇଗଲା ବୋଲି ମନରେ ଟିକେ ଉତ୍ସାହ କମିଯାଇଥିଲା ବୋଲି ଜଣାପଡ଼ୁଛି। କିନ୍ତୁ କ୍ରିକେଟ ଖେଳ ସେଇଭଳି ଏକ ଅନିଶ୍ଚିତ ଖେଳ। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏବଂ ଯେଉଁ ବନ୍ଧୁମାନେ ଏଇ ଖେଳର ପୃଷ୍ଠପୋଷକତା କରିଛନ୍ତି, ଏଥିରେ ରାଜନୈତିକ ବନ୍ଧୁମାନେ ସହଯୋଗର ହାତ ବଢ଼େଇଛନ୍ତି, MLA, ମନ୍ତ୍ରୀ ମହୋଦୟ, ବ୍ଲକର ଚେୟାରମ୍ୟାନ୍ ମୋ ସହିତ ବର୍ତ୍ତମାନ ଅଛନ୍ତି, ସମସ୍ତେ ଯେମିତି ସହଯୋଗ ଦେଇଛନ୍ତି, ବ୍ୟବସାୟୀ ବନ୍ଧୁମାନେ, ଶିକ୍ଷାବିତ୍ମାନେ ଏବଂ ସମସ୍ତେ ଯେଉଁ ପ୍ରକାର ସହଯୋଗ ଦେଇଛନ୍ତି, ଏପରିକି ଖେଳପ୍ରେମୀ ବନ୍ଧୁମାନେ ନିଜ ପିଲାମାନଙ୍କୁ ଆଣି ସବୁ ପୁରସ୍କାର ରନ୍ ପିଛା ଟଙ୍କା ଦେଲା ଭଳି କଥା ଯେଉଁ କରିଛନ୍ତି, ସେହା ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରୁଛି ଏବଂ କ୍ରିକେଟ ପ୍ରତି, ଖେଳ ପ୍ରତି ଯେଉଁ ଉତ୍ସାହ ମୁଁ ଏଠି ଦେଖୁଛି, ମୁଁ କେବଳ ଏତିକି ନିବେଦନ କରିବି, ଅନ୍ୟ ଖେଳକୁ ମଧ୍ୟ ହତାଦର କରନ୍ତୁ ନାହିଁ। କ୍ରିକେଟ।
ସେହିପରି ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମନରେ କିଛି ଭିନ୍ନ ଚିନ୍ତାଧାରା ନ ରଖି 37 ବର୍ଷ ଧରି କମିଟିକୁ ସୁପରିଚାଳନା କରୁଥିବାରୁ କମିଟିର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପଟ୍ଟନାୟକ ଓ ଉପସ୍ଥିତ ଅତିଥି ଫାଇନାଲର ବିଜେତା team Nimpur Sporting Cuttack, runners up DRK Baripada, man of the match, man of the ସିରିଜ୍କୁ trophy ଓ ଅର୍ଥ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଟୁର୍ଣ୍ଣାମେଣ୍ଟଟିକୁ ପରିଚାଳନା କରାଇବାରେ କମିଟିର ସଭାପତି ଅଭିମନ୍ୟୁ ରାଉଳ, ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ରଙ୍କ ସହ ସ୍ଥାନୀୟ ଯୁବକ ଗୋଷ୍ଠୀ ଏବଂ ବ୍ୟବସାୟୀ ସଂଘ ସହଯୋଗ କରିଥିଲେ।
ମୁଁ ଶ୍ରୀ ଅଭିମନ୍ୟୁ ରାଉଳ, ଗ୍ରାମ ହେଉଛି ଗଣ୍ଡିବେଡ଼। ଆମର ଏଇ ଗଣ୍ଡିବେଡ଼ରେ ଗୋଟିଏ ପ୍ରସିଦ୍ଧ ଶୈବପୀଠ ଅଛି, ଏଇ ବାବା ଲଙ୍କେଶ୍ୱର ନାମରେ ନାମିତ। ସେଇ ବାବା ଲଙ୍କେଶ୍ୱରଙ୍କ ନାମରେ 1982 ମସିହା ଠାରୁ ଏହି ଅନୁଷ୍ଠାନଟି ଚାଲି ଆସିଛି। ଦୀର୍ଘ 37 ବର୍ଷର ଏହି ଅନୁଷ୍ଠାନ। ମୁଁ ଏହି ଅନୁଷ୍ଠାନ ସହିତ ପ୍ରଥମରୁ ମଧ୍ୟ ଅଛି। ମୁଁ ସଭାପତି ଭାବରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେ ଟୁର୍ଣ୍ଣାମେଣ୍ଟ କମିଟିର ସମସ୍ତ ସଭ୍ୟମାନଙ୍କୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।